ପ୍ରିୟପତ୍ରର 35ତମ ସଂଖ୍ୟା, 35ତମ ନୁହଁ, ଏ 35 ବର୍ଷ ପାଇଁ ବାର୍ଷିକ ସଂଖ୍ୟା। ତା ପୂର୍ବରୁ ଏ କରୋନା ସମୟରେ ପ୍ରିୟପତ୍ର ଫର୍ଦ୍ଦେ ଫର୍ଦ୍ଦେ ହୋଇ ପ୍ରତିଦିନ ହିଁ ବାହାରୁଥିଲା, ହ୍ୱାଟ୍ସଆପ୍ରେ ସର୍କୁଲେଟ୍ ହେଉଥିଲା। କରୋନା ମହାମାରୀ ସମୟରେ ଯେତେବେଳେ କେହି ବାହାରକୁ ଯାଉନଥିଲେ, ସେତେବେଳେ ପ୍ରିୟପତ୍ର ଯାଉଥିଲା ସମସ୍ତଙ୍କ ପାଖକୁ, ପ୍ରିୟପତ୍ର ପାଖକୁ ସମସ୍ତେ ଆସୁଥିଲେ, ତାର ମାଧ୍ୟମ ଥିଲା ହ୍ୱାଟ୍ସଆପ୍। ତେବେ ଆଜି ଯେଉଁ ସଭା, ଏ ସଭାର ଏ ସଂଖ୍ୟାଟି ଉନ୍ମୋଚନ କରିବା ପାଇଁ ମୁଁ ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରିୟପତ୍ରର ବାର୍ଷିକ ସଂଖ୍ୟା ଉନ୍ମୋଚନ କରିବେ। ଏବେ ଯେଉଁ ଆମର ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅଛି, ତାକୁ ପରିଚାଳନା କରିବା ପାଇଁ କୃଷ୍ଣା ମହାପାତ୍ର, ଶ୍ୟାମ ପ୍ରକାଶ ସେନାପତି, ସର୍ବାଣୀଙ୍କୁ ଅନୁରୋଧ କରୁଛି। ଆମେ ପ୍ରତିବର୍ଷ ପ୍ରିୟପତ୍ରର ସମ୍ମାନ ଦେଉ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ। ଗଳ୍ପ, କବିତା, ଉପନ୍ୟାସ, ଅଭିନୟ ଏସବୁ କଥା ଆମେ ଲେଖୁନାହୁଁ କାହିଁକି ନା ସମସ୍ତେ ଆଜି ଯିଏ କବିତା ଲେଖୁଛନ୍ତି କାଲି ଗଳ୍ପ ଲେଖନ୍ତି, ତାପରେ ବୋଧେ ଉପନ୍ୟାସ ଲେଖନ୍ତି, କିମ୍ବା ଉପନ୍ୟାସ ବେଳେବେଳେ ବି କିଏ ଭ୍ରମଣ କାହାଣୀ ଲେଖନ୍ତି। ସତ୍ୟନାରାୟଣ ମିଶ୍ର ବସିଛନ୍ତି, ଭ୍ରମଣ କାହାଣୀ ପାଇଁ ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ତେବେ ତା ଭିତରେ ଆଉ କିଛି ସ୍ମୃତି ସମ୍ମାନ ଯୋଡ଼ି ହେଇଛି। ପ୍ରିୟପତ୍ରର ସ୍ମୃତି ସମ୍ମାନ ଆଜି ଏହି ମଞ୍ଚରେ ପ୍ରଦାନ କରାଯିବ। MRKR ବ୍ୟଙ୍ଗ କବି ରସରାଜ MRKRଙ୍କ ସ୍ମୃତିରେ ଗୋଟେ ସମ୍ମାନ ଅଛି, ଅମ୍ଳାନ ଗୋସାଇଁ ପାଇବେ। ବୀର ବଳଭଦ୍ରପୁର ରଘୁନାଥ ମହାପାତ୍ରଙ୍କ ସ୍ମୃତିରେ ସମ୍ମାନ ଅଛି, ଆମ ସୁନୀଲ ରଥ ପାଇବେ। ତେବେ ପ୍ରଥମେ ମୁଁ ଶତ୍ରୁଘ୍ନ ମହାନ୍ତି ସ୍ମୃତି ସମ୍ମାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରିବି କିଶୋର ଚନ୍ଦ୍ର ଦାସଙ୍କୁ। ଓଡ଼ିଶା ପ୍ରଶାସନିକ ସେବାରେ ଅଛନ୍ତି। ଆମେ ଏହି ସମ୍ମାନଟି କେବଳ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ହିଁ ଦେଇଥାଉ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସଙ୍କୁ ଗୋଟେ କରତାଳି ଦେଇ।
ରସରାଜ MRKR ସ୍ମୃତି ସମ୍ମାନର ଅଧିକାରୀ ଅମ୍ଳାନ ଗୋସାଇଁ। ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଆଜିର ମଞ୍ଚ ତରଫରୁ ଆଉ ଥରେ ମୁଁ ସ୍ୱାଗତ କରୁଛି।
ଗତ କିଛି ଦିନ ତଳେ ଏକ ବିରାଟ ଦୁର୍ଘଟଣା ବିନା କାରଣରେ ଘଟିଲା। ଗତ ସମସ୍ତ ସଂସାରରୁ ଲାଗିଲା ଯେମିତି ହସ ଲିଭିଯିବ, କିନ୍ତୁ ବିଚିତ୍ର କଥା, ଆମେ ଯାହାକୁ ସର୍ବଗିଳା ବୋଲି କହୁଛୁ, ସେତେବେଳେ ତାର ଫଟୋଟା ଯେତେବେଳେ ମୁଁ ଦେଖିଦିଏ ଏଠି ଏ ବୟସରେ ମଧ୍ୟ ବୋଧହୁଏ ମୁଁ ଠିଆ ହେବାର ବଳ ନଥିଲେ ବି ତାକୁ ଦେଖିଦେଲା ପରେ ମୋ ଭିତରେ ବଳ ଆସିଗଲା। ସେ ହସ ଏବେ ବି ଅମ୍ଳାନ ଅଛି। ଅମ୍ଳାନ ଗୋସାଇଁ ସିନା ପାଉଛନ୍ତି ପୁରସ୍କାର, ସେ ଅମ୍ଳାନ ହସକୁ କିନ୍ତୁ ଜୀବନ୍ତ ଭାବରେ ଫେସବୁକ୍ର ସେ ଫଟୋରେ ମୁଁ ଦେଖିବା ପରେ ଭାବିନେଲି ଜୀବନ କ'ଣ, ଯଦି ଶିଖିବାର ଅଛି, ଯଦି ବୁଝି ପଚାର, ସବୁ ଦୁଃଖକୁ ସେ ଗିଳି ସାରିବା ପରେ କେବଳ ସେ ହସ ବାଣ୍ଟୁଛି ଏବଂ ସେ ନିର୍ମଳ ହସ ଟିକକ ମୋ ପାଇଁ ଅନ୍ତତଃ ଏ ଜନ୍ମରେ ମୁଁ କୃତଜ୍ଞ। ସେ ହସୁଛି, ସେ ହସ ଅମୂଲ୍ୟ ହସ। ପ୍ରକୃତରେ ସବୁ ମଣିଷ ସେଇଭଳି ହେଇଯାଆନ୍ତୁ ଏତିକି କରୁଛି। ସେ ମୋ ପାଇଁ ଆଦର୍ଶ, ସେ ମୋ ପାଇଁ ପ୍ରେରଣା, ସେ ମୋ ପାଇଁ ଶକ୍ତି। ସେ ମୋଟେ କାହାରି ଦୟା ବା କାହାରି ଶୁଭେଚ୍ଛାର ପାତ୍ର ନୁହେଁ, ବରଂ ସେ ଆଶୀର୍ବାଦ କରୁ ଏଇଭଳି ସମସ୍ତେ ହସନ୍ତୁ। ସଂସାରରେ କେହି ଆମକୁ ଦୁଃଖ ଦେଇପାରିବେ ନାହିଁ, ତାର ପ୍ରମାଣ ହେଉଛି ସେଇ ଭାଇଟି। ଧନ୍ୟବାଦ।
ସେ ଆମ ପାଇଁ ଆଦର୍ଶ, ସେ ଆମ ପାଇଁ ପ୍ରେରଣା, ସେ ଆମ ପାଇଁ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମହୋଦୟ। ମାଟିର ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନ ଅଧ୍ୟାପକ ସୁନୀଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ, ସାରସ୍ୱତ ସାଧକ ଅଧ୍ୟାପକ ସୁନୀଲ ରଥ। ଚନ୍ଦ୍ର ଦଳାଇ ସ୍ମୃତି ସମ୍ମାନ ଗ୍ରହଣ କରୁଛନ୍ତି କବି ରାଧାକୃଷ୍ଣ ପ୍ରଧାନୀ ଆସିବେ। ଏହା ପରେ ପରେ ଆସିବେ କବି ବଳଙ୍ଗା ମାଟିର ଫୁଲରାଣୀ ପାଳ, ଜଣେ ଆଶୁ କବି ଭାବରେ ସାରା ରାଜ୍ୟରେ ଯିଏ ପରିଚିତ, ଏକ ସ୍ୱତନ୍ତ୍ର ନାଁ ଫୁଲରାଣୀ ପାଳ ଆସିବେ। ଶକୁନ୍ତଳା ଦେବୀ ସ୍ମୃତି ସମ୍ମାନ ପରବର୍ତ୍ତୀ ସମ୍ବର୍ଦ୍ଧନା ଗ୍ରହଣ କରିବେ। ପ୍ରିୟପତ୍ରର ପ୍ରତିଷ୍ଠାତା ସମ୍ପାଦକ ବିପିନ ଭାଇଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚରେ ରହିବେ। ଧନ୍ୟବାଦ ରାଧାକୃଷ୍ଣ ପ୍ରଧାନୀ, କବି ରାଧାକୃଷ୍ଣ ପ୍ରଧାନୀ। ଏହାପରେ ଆସୁଛନ୍ତି ଆଶୁ କବି ଫୁଲରାଣୀ ପାଳ, ବଳଙ୍ଗା ମାଟିର।
ମମତାମୟୀ ବିଶ୍ୱାଳ ସମ୍ବର୍ଦ୍ଧିତ ହେଉଛନ୍ତି। କେବେ ଏଇ ଜୀବନ ହିଁ ସଙ୍ଗୀତ ତ କେବେ ସଙ୍ଗୀତ ହିଁ ଜୀବନର ରୂପରେଖ। ଏନ୍ତୁଡ଼ିର କୁଆଁ କୁଆଁରୁ ମଶାଣିର ଧୂଆଁ ପର୍ଯ୍ୟନ୍ତ ସଙ୍ଗୀତର ଶେଷ ନାହିଁ। ସେଇ ସଙ୍ଗୀତର ସୁରରେ ସମସ୍ତଙ୍କୁ ମଜାଉଥିବା ଶିଳ୍ପୀ ହେଲେ ମମତାମୟୀ। ବହୁତ ବହୁତ ଧନ୍ୟବାଦ। ପରେ ପରେ ସମ୍ବର୍ଦ୍ଧିତ ହେବେ ବରିଷ୍ଠ ଗାଳ୍ପିକ ଶ୍ରୀଯୁକ୍ତ ବିରଜା ମହାପାତ୍ର। ଆପଣମାନଙ୍କର ପ୍ରିୟ କରତାଳି ଭିତରେ ବିରଜା ଭାଇ ଆସୁଛନ୍ତି ମଞ୍ଚକୁ। ତାଙ୍କର କବିତା ଆପଣମାନେ ଶୁଣିଥିଲେ, ବର୍ତ୍ତମାନ ତାଙ୍କୁ ଆଜିର ମଞ୍ଚ ସମ୍ବର୍ଦ୍ଧିତ କରିବ। ଏହାପରେ ଆସୁଛନ୍ତି କବି ଅଶୋକ କୁମାର ପ୍ରହରାଜ, ସମ୍ବର୍ଦ୍ଧିତ ହେବେ ଅଶୋକ କୁମାର ପ୍ରହରାଜ, ବୋଧହୁଏ ଅନୁପସ୍ଥିତ ଅଛନ୍ତି। ଏହାପରେ ଆସୁଛନ୍ତି ବରିଷ୍ଠ କବୟିତ୍ରୀ ପ୍ରାଧ୍ୟାପିକା ବାସନ୍ତୀ ଦେବୀ। ବାସନ୍ତୀ ଦେବୀ ଆମକୁ ସମ୍ବର୍ଦ୍ଧିତ କରାଯିବ। ଆଜିର ମଞ୍ଚ ତାଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ମହାପ୍ରଭୁଙ୍କର ପାଦପଦ୍ମରେ ପ୍ରାର୍ଥନା କରୁଛୁ ତାଙ୍କରି ଚଲାପଥ ଆହୁରି ପୁଷ୍ପିତ ହେଉ। କବି ମମତା ମହାନ୍ତି ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି। ଅମୃତା ଦାସ ଆସୁଛନ୍ତି, ଆସିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ ଗ୍ରୁପ ଫଟୋ ସେସନ।